ଆଉ କିଛି ସମୟର ଅପେକ୍ଷା, ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଯୋଗ। ମୟୂରଭଞ୍ଜ ଦାଣ୍ଡବୋସରେ ସାଧାରଣ ସଭାକୁ କରିବେ ସମ୍ବୋଧିତ। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ। ନ୍ୟୁଜ୍ ସେଭେନର ମହାପ୍ରଭାବ ଖବର ପ୍ରସାରଣ ପରେ 5 ଦିନରେ 11 ଦଲାଲଙ୍କୁ ବାନ୍ଧିଲା ପୁରୀ ପୋଲିସ। ଭକ୍ତଙ୍କଠାରୁ ଟଙ୍କା ନେଇ ମହାପ୍ରଭୁଙ୍କ ଦର୍ଶନ କରାଇବା ଅଭିଯୋଗରେ ଗିରଫ। ଶ୍ରୀମନ୍ଦିର ଆସୁଥିବା ଭକ୍ତ ଦଲାଲଙ୍କ ପାଲରେ ନ ପଡ଼ିବା ପାଇଁ ପୁରୀ ଏସ୍ପିଙ୍କ ପରାମର୍ଶ। 20 ଦିନ ହେଲା ଉଠୁନି ଧାନ, ପ୍ୟାକ୍ସରେ ତାଲା ପକାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦାରେ ଚାଷୀଙ୍କ ବିକ୍ଷୋଭ। ତୁରନ୍ତ ଧାନ ନ ଉଠାଇବା ପାଇଁ ତେଜି ନ ଉଠାଇବାକୁ ନେଇ ତେଜିଲା ଦାବି। କୋଟପାଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 32 ପ୍ଲଟ, 15 ଏକର ଫାର୍ମ ହାଉସ୍, ଆଲିଶାନ ଫ୍ଲାଟ୍, 300 ଗ୍ରାମର ସୁନା ସହ ନଗଦ 5.5 ଲକ୍ଷ ଟଙ୍କା ଜବତ। କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ସତ୍ୟନାରାୟଣ ସେଠୀଙ୍କ 7 ଠିକଣାରେ ରେଡ୍। ପାହାଳ ଥାନା ପ୍ରଭାତ ବେହେରା ହତ୍ୟାକାଣ୍ଡ ଘଟଣା ଆସିଲା ହତ୍ୟା ପୂର୍ବର ସିସିଟିଭି ଫୁଟେଜ। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ପାହାଳ ଥାନା ଘେରାଉ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲେ ଅନନ୍ତପୁର ଗ୍ରାମବାସୀ। ଯାଜପୁରରେ ଜେଲ୍ ନିର୍ମାଣକୁ ବିରୋଧ। ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ଜିଲ୍ଲା କାରାଗାରର ନୂତନ ସୌଧକୁ ବିରୋଧ କରି ପ୍ରତିବାଦ। ଶତାଧିକ ମହିଳା ଏବଂ ପୁରୁଷଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ।